ଆପଣ ବିଲକୁଲ କେୟାରଫୁଲି ୟା ଉପରୁ ଏ ଅଟାକୁ ହଟେଇବେ। କାଢ଼ିକି ଦେଖାଉଛି ଏଇଟା କେତେ ବଢ଼ିଆ ସେ ସିଝିଛି ୟା ଭିତରଟା।
ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ଗୋଟେ ୟୁନିକ୍ ରେସିପି ବନେଇବା, ପଇଡ଼ ଭିତରେ ଆଳୁ ପୋସ୍ତ ତରକାରୀ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ପଇଡ଼ ଭିତରେ ଆଳୁ ପୋସ୍ତ ତରକାରୀ ବନେଇବା ପାଇଁ ଏଠି ମୁଁ ଅଧ କିଲୋ ବେବି ପଟାଟୋକୁ ନେଇଛି, ଯୋଉଟାକି ମୁଁ 80% ଗୋଟେ ସିଟି ଦେଇକି ୟାକୁ ମୁଁ ସିଝେଇକି ନେଇଯାଇଛି। ତା ସାଙ୍ଗରେ ଏଠି ମୁଁ ନେଇଛି ପଇଡ଼ ଭିତରେ ଯୋଉ ନାଳିଟି ଥାଏ ତାକୁ ମଧ୍ୟ ଏଇଟାକୁ ମୁଁ ନେଇଛି, ଯୋଉଟାକି ଆମେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇବା। ତା ସାଙ୍ଗରେ ମସଲା ପାଇଁକା ଏଠି ଆମେ ନେଇଛେ ଗୋଟେ ବଡ଼ ଚାମଚ ଚାରମଗଜ। ତା ସାଙ୍ଗରେ ମୁଁ ନେଇଛି ଏଠି ଗୋଟେ ବଡ଼ ଚାମଚ ସୋରିଷ, ହାଫ୍ ଚାମଚ ଏଠି ମୁଁ ପୋସ୍ତକକୁ ନେଇଛି। ଏଠି ମୁଁ ଗୋଟେ ଚାମଚ ଅଦା ରସୁଣର ଛେଚା, ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ଏଠି ମୁଁ ନେଇଛି ଗୋଟେ ବଡ଼ ଚାମଚ ସୋରିଷ ତେଲକୁ। ତ ଆଳୁରେ ପ୍ରଥମେ ଏଠି ଆମେ ହାଫ୍ ଚାମଚ ଖଣ୍ଡେ ହଳଦୀ ପାଉଡରକୁ ପକେଇ ନେବା। ତା ସାଙ୍ଗରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ୍ କରିନେଉଛି। ଏବେ ଏଟାକୁ ଆମେ ଟିକେ ଭଲସେ ଗୋଳେଇ ନେବା। ହାତରେ ଆପଣ ଆକୁ ମିକ୍ସ କରିବେନି, ନହେଲେ ଏଇଟା ଭାଙ୍ଗିଯିବ। ତ ଆପଣଙ୍କୁ ଏଇଭଳିକା ହିଁ ଏଟାକୁ ଭଲସେ ମିଶେଇବାର ଅଛି। ତ ଦେଖନ୍ତୁ, ଆଳୁରେ ଏବେ ଆମର ବହୁତ ବଢ଼ିଆ ସେ ମିଶି ସାରିଛି ହଳଦୀ ଆଉ ଲୁଣ। ତ ଏବେ ଏଟାକୁ ଆମେ ଟିକେ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସକୁ ଅନ୍ କରିକି କଡ଼େଇରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେଇଛି। ଏବେ ଏଥିରେ ଆମେ ଆଗରୁ ମ୍ୟାରିନେଟ୍ କରିକି ରଖିଥିବା ଆଳୁକୁ ପକେଇ ନେବା। ଗ୍ୟାସର ଆଞ୍ଚକୁ ଏବେ ମୁଁ ମିଡିୟମରେ ରଖିଛି। ଏବେ ଆଳୁକୁ ଆମେ ଟିକେ ଏପଟ ସେପଟ କରିନେବା। ଆଳୁକୁ ଏଠି ଆମେ ବେଶୀ ସମୟ ଭାଜିବାନି, ଯେହେତୁ ଆଳୁକୁ ଆମେ ଆଗରୁ ସିଝେଇ ଦେଇଥିଲେ। ତ ଏଠି ଏଟାକୁ ଆମେ ମାତ୍ର ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ, ଏବେ ଆମର ଗୋଟେ ମିନିଟ୍ ହେଇସାରିଲାଣି ଆଉ ଆଳୁଟିର କଲର ମଧ୍ୟ ଏବେ ଆମର ବିଲକୁଲ ଚେଞ୍ଜ ହେଇ ଆସିଲାଣି। ତ ଏବେ ଆମେ ଆଳୁକୁ ଗୋଟେ ଜାଗାକୁ କାଢି ନେବା। ତ ଏଠି ମୁଁ ଆଳୁକୁ କାଢି ନେଇଛି। ସେମ୍ କଡ଼େଇରେ ଆମେ ଏଥିରେ ହାଫ୍ ଚାମଚ ତେଲକୁ ଦବା। ଏବେ ଏଥିରେ ମୁଁ ଅଦା ରସୁଣର ଛେଚାକୁ ଦଉଛି। ଅଦା ରସୁଣକୁ ଆମେ ଜଷ୍ଟ ହାଲକା ଟିକେ ଭଲସେ ଭାଜି ନେବା। ତ ଦେଖନ୍ତୁ, ଏଠି ଆମର ମସଲାଟି ବହୁତ ବଢିଆ ସେ କଷି ହେଇ ସାରିଲାଣି। ତ ଏବେ ଏଟାକୁ ଆମେ କାଢି ନେବା। ତ ଦେଖନ୍ତୁ, ଏଠି ମୁଁ ଭାଜିକି ରଖିଥିବା ଅଦା ରସୁଣକୁ ଏଠି ମୁଁ ଆଳୁର ଉପରେ ଦେଇ ଦେଇଛି। ତ ଏବେ ଆମେ ମସଲାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆଉ ଏଠି ଆମେ ଯୋଉ ନଡ଼ିଆକୁ ନେଇଛେ ତାର ମଧ୍ୟ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏବେ ଏଥିରେ ଆମେ ହଳଦୀ ପାଉଡର ଆଉ ଲଙ୍କା ଗୁଣ୍ଡକୁ ଆଡ୍ କରିନେବା। ଏଠି ଆମେ ଯୋଉ ନଡ଼ିଆକୁ ବାଟିକି ରଖିଥିଲେ ତାକୁ ମଧ୍ୟ ଏଥିରେ ଦେଇଦେବା। ତ ଏଠି ମୁଁ ଟୋଟାଲ 3 ଚାମଚ ଦଉଛି। ତା ସାଙ୍ଗରେ ଏଠି ମୁଁ ବାଟିକି ରଖିଥିବା ଆମର ମସଲାକୁ ମଧ୍ୟ ଦେଇଦେବା। ତ ଏଠି ମୁଁ ଏଟାକୁ 3 ଚାମଚ ଦଉଛି। ଏବେ ଏଟାକୁ ଆମେ ଟିକେ ଭଲସେ ଗୋଳେଇ ନେବା। ଆଉ ଦରକାର ହେଲେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ପାଣିକୁ ମଧ୍ୟ ଆଡ୍ କରିବା। ତ ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଦେଇଦେବା। ଏବେ ସବୁ ଆମେ ଟିକେ ଭଲସେ ମିଶେଇ ନେବା। ଏଠି ଆମର ଆଉ ଟିକେ ପାଣି ଦରକାର, ତ ଏଠି ମୁଁ ପଇଡ଼ର ପାଣିକୁ ଆଡ୍ କରୁଛି, ଯାହାଦ୍ୱାରା କି ଏହାର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ମନେ ରଖିବେ, ଏଟାକୁ ଆପଣଙ୍କୁ ବହୁତ ବଢ଼ିଆ ସେ ଗୋଳେଇବାର ଅଛି। ତ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ୍ କରିନେଉଛି। ଆଉ ଏଠି ମଧ୍ୟ ଲୁଣର ପରିମାଣଟା ଟିକେ କମ୍ ଲାଗୁଛି, ତ ମୁଁ ଏଠି ଆଉ ଟିକେ ଲୁଣକୁ ଆଡ୍ କଲି। ଏବେ ଆମେ ଏସବୁକୁ ଭଲସେ ମିଶେଇ ନେବା। ଦେଖନ୍ତୁ, ଆର କନସିଷ୍ଟାନ୍ସି ଏତିକି ରହିବା ଦରକାର, ଆଠୁ ଅଧିକ ଆପଣ ଏଟାକୁ ପାଣିଆ କରିବେନି। ତ ଏବେ ଏଇଟା ଆମର ରେଡି ହେଇଗଲା। ଏବେ ଏଟାକୁ ଆମେ ଗୋଟେ ସାଇଡରେ ରଖିନେବା। ତ ଦେଖନ୍ତୁ, ଏବେ ଆମେ ଆଳୁକୁ ପଇଡ଼ ଭିତରେ ସେଟ୍ କରିବା। ସେଥିପାଇଁ ଏଠି ମୁଁ ଗୋଟେ ପଇଡ଼କୁ ନେଇଛି, ଯୋଉଟାକି ମୁଁ ଭଲସେ ଧୋଇ ନେଇଛି। ଆଉ ଦେଖନ୍ତୁ, ଆର ଆପଣ ତଳ ପୋର୍ସନକୁ ଏଇଭଳି ଭାବରେ କାଟି ନେବେ, ଯାହାଦ୍ୱାରା କି ଏଇଟା ବହୁତ ବଢ଼ିଆ ସେ ଏମିତି ରହିଯିବ। ତ ଏବେ ଏଥିରେ ଆମେ ଆଗରୁ ମ୍ୟାରିନେଟ୍ କରିକି ରଖିଥିବା ଆଳୁକୁ ଏଥିରେ ଦେଇଦେବା। ସେଥିପାଇଁ ଆପଣ ପଇଡ଼ର ମୁହଁକୁ ଟିକେ ଭଲ ଭାବରେ ଟିକେ ଏମିତି ଟିକେ କାଟିକି ହିଁ ରଖିବେ, ଯାହାଦ୍ୱାରା କି ଇଜିଲି ଏଥିରେ ଆଳୁ ଗୁଡ଼ିକ ବହୁତ ବଢ଼ିଆ ସେ ଯାଇପାରିବ।
ତ ଦେଖନ୍ତୁ, ଏବେ ଏଇଟା ଆମର ହେଇଗଲା। ତ ଏବେ ଆର ଉପରେ ମୁଁ ଅଳ୍ପ ଆଉ ଟିକେ ସୋରିଷ ତେଲକୁ ଦେଇଦେଉଛି। ଆଉ ତା ସାଙ୍ଗରେ ଏଠି ମୁଁ ଦେଇଦେଉଛି ଦୁଇଟା କଞ୍ଚା ଲଙ୍କାକୁ। ଏଠି ମୁଁ ଅଟାକୁ ଚକଡ଼ିକି ନେଇଛି, ଯେମିତି ଆମେ ନର୍ମାଲି ରୁଟି ବନେଇବା ପାଇଁକା ଅଟାକୁ ଚକଡ଼ିକି ନେଉ। ତ ସେଇଟାକୁ ଆମେ ଆର ଉପରେ ଭଲସେ ଟିକେ କଭର କରିନେବା। ତ ଦେଖନ୍ତୁ, ଏବେ ଏଇଟା ଆମର ବିଲକୁଲ ରେଡି ହେଇଗଲା। ତ ଦେଖନ୍ତୁ, ସେଥିପାଇଁ ଏଠି ମୁଁ ଗୋଟେ ପ୍ରେସରକୁ ନେଇଯାଇଛି। ଆଉ ପ୍ରେସରର ସାଇଜଟିକୁ ଆପଣ ଟିକେ ବା ବଡ଼ ପ୍ରେସରକୁ ନେବେ, ଯୋଉଥିରେ କି ଏଥିରେ ମୁଁ ଅଳ୍ପ ପରିମାଣରେ ପାଣିକୁ ଦେଇଛି। ତ ଏବେ ଏଥିରେ ଆମେ କେୟାରଫୁଲି ଏ ପଇଡ଼କୁ ରଖିନେବା ବିଲକୁଲ ଏଇଭଳିକା ଭାବରେ। ଆଉ ଏବେ ଆମେ ଆର କଭରକୁ ଦେଇଦେବା। ଆଉ ମନେ ରଖିବେ, ପାଣିରେ ଆପଣ ଭିତରେ ପାଣିକୁ ଅଧିକ ପରିମାଣରେ ଦେବେନି, ପଇଡ଼ର ଅଧାରୁ ଟିକେ କମ୍ ରହୁଥିବା ଦରକାର। ତ ଦେଖନ୍ତୁ, ଆ କଭରକୁ ଏଠି ମୁଁ ଦେଇଦେଲି। ତ ଏବେ ଏଇଟାକୁ ଆମକୁ ଗୋଟେ ହାଇ ଫ୍ଲେମ୍ରେ ସିଟି ଆଉ ତିନିଟା ମିଡିୟମ ଫ୍ଲେମ୍ରେ 4ରୁ 5ଟି ସିଟିକୁ ଆମକୁ ଦେବାର ଅଛି। ତ ଦେଖନ୍ତୁ, ଏବେ ଏଇଟା ଆମର ରେଡି ହେଇଯାଇଛି। ଏବେ ମୁଁ ପ୍ରେସର ମୁହଁକୁ ଖୋଲି ନେଇଛି। ଆଉ ଏବେ ଏଇଟାକୁ ଆପଣ ବିଲକୁଲ କେୟାରଫୁଲି ଆ ଉପରୁ ଏ ଅଟାକୁ ହଟେଇବେ। ଆଉ ଆପଣ ଏଠି ଏଇଟା ଦେଖିପାରୁଥିବେ, ଏଇଟା କେତେ ବଢିଆ କଲର ଆସିଛି। ଆଉ ତେଲ ଗୁଡ଼ିକ ମଧ୍ୟ ଏଇଟା ବିଲକୁଲ ସାଇଡ୍ ହେଇଯାଇଛି, ମାନେ ଏଇଟା ଆମର ବିଲକୁଲ ପରଫେକ୍ଟ ଅଛି। ଦେଖନ୍ତୁ, ଏବେ ଏଇଟା ଆମର ଗରମ ଅଛି। ବହୁତ ବଢିଆ ବାସ୍ନା ମଧ୍ୟ ଆସୁଛି। ତ ଦେଖନ୍ତୁ, ଏବେ ଏଇଟାକୁ ମୁଁ ଆପଣଙ୍କୁ ଗୋଟେ ପ୍ଲେଟକୁ କାଢିକି ଦେଖାଉଛି, ଏଇଟା କେତେ ବଢିଆ ସେ ସିଝିଛି ୟା ଭିତରଟା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ଲେଟକୁ କାଢି ନେଇଛି ଆଉ ଆପଣଙ୍କୁ ଏଇଟା ମୁଁ ଦେଖାଉଛି, ଏଇଟା କେତେ ବଢିଆ ସେ ସିଝି ଯାଇଛି ଆଳୁଟି, ଆପଣ ଦେଖିପାରୁଥିବେ। ତ ଆପଣ ବି ଘରେ ଏଇଭଳିକା ପଇଡ଼ରେ ଆଳୁ ପୋସ୍ତ ତରକାରୀ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। Thank you.
ଆଶା କରୁଛି କି ଆଜିର ୟୁନିକ୍ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।